ନମସ୍କାର। ଗତ ସପ୍ତାହରେ ବିଜେଡ଼ିର ଆଭ୍ୟନ୍ତରୀଣ ରାଜନୀତିରେ ଗୋଟିଏ ବଡ଼ ଚର୍ଚ୍ଚା ଶୁଣିବାକୁ ମିଳୁଥିଲା। କ'ଣ ଥିଲା ସେ ଚର୍ଚ୍ଚା? ଯେ କିଏ ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟସଭାରେ ସଂସଦୀୟ ଦଳର ନେତା ହେବେ। ଏ ପ୍ରଶ୍ନର ଉତ୍ତର ଏବେ ସମସ୍ତଙ୍କୁ ମିଳିସାରିଛି। ବିଜେଡ଼ି ପକ୍ଷରୁ ସ୍ଥିର କରାଯାଇଛି, ରାଜ୍ୟସଭାରେ ସଂସଦୀୟ ଦଳର ନେତା ହେବେ ମାନସ ରଞ୍ଜନ ମଙ୍ଗରାଜ ଏବଂ ଦଳର ଉପନେତା ହେବେ ସୁଲତା ଦେଓ। ବିଜେଡ଼ିର ଏହି ନିଷ୍ପତ୍ତି କେବଳ ରାଜ୍ୟସଭାରେ ସଂସଦୀୟ ଦଳର ନେତା ପଦକୁ ନେଇକି କରାଯାଇଛି କି? ଭଲ ଭାବେ ଯଦି ଏ ନିଷ୍ପତ୍ତିକୁ ଟିକେ ଆପଣ ବୁଝିବାକୁ ଚାହିଁବେ, ତାହେଲେ ଏଥିରୁ ଏକ ବଡ଼ ସଂକେତ ମିଳିଛି ବିଜେଡ଼ିର ଆଭ୍ୟନ୍ତରୀଣ ରାଜନୀତିକୁ ନେଇ। କ'ଣ ସେ ସଂକେତ? ବିଜେଡ଼ିର ଶୀର୍ଷ ନେତୃତ୍ୱ କାହିଁକି ଏ ପ୍ରକାର ଗୋଟେ ସଂକେତ ଦେଇଛନ୍ତି, ତାରି ଉପରେ ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ଆପଣଙ୍କର ମନେ ଥାଇପାରେ, ଗତ ସପ୍ତାହରେ 9 ତାରିଖ ଦିନ ଆମେ ଏକ ଆଲୋଚନା କରିଥିଲୁ, ଯାହାର ଶୀର୍ଷକ ଥିଲା ସସ୍ମିତଙ୍କ ପରେ କିଏ? ଏଥିରେ ପରବର୍ତ୍ତୀ ନେତା କିଏ ହେବେ ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟସଭାରେ, ସେ ନେଇକି ବିଶଦ ଭାବରେ ଆଲୋଚନା କରାଯାଇଥିଲା। ସମସ୍ତ ସାଂସଦଙ୍କର ବାବଦରେ କ'ଣ କ'ଣ ବିଶେଷତ୍ୱ ରହିଛି, ସେମାନେ ନେତା ହେବାକୁ କିଭଳି ଭାବରେ ଯୋଗ୍ୟ, ସେ ନେଇକି ସବୁ କିଛି ତଥ୍ୟ ମୁଁ ଆପଣଙ୍କ ପାଖରେ ରଖିଥିଲି ଏବଂ ଅଧିକ ଭାବରେ ସୂଚିତ କରିଥିଲି ଯେ ମାନସ ରଞ୍ଜନ ମଙ୍ଗରାଜ ନେତା ହେଇପାରନ୍ତି, ତାଙ୍କର ନେତା ହେବାର ସମ୍ଭାବନା ଅଧିକ ରହିଛି। କାହିଁକି ସେ ନେତା ହେବେ, ସେ କାରଣ ଗୁଡ଼ିକୁ ମଧ୍ୟ ଆପଣଙ୍କୁ ଦର୍ଶାଇ ଦେଇଥିଲି। ପ୍ରଥମତଃ ସେ ଜଣେ ବିତ୍ତଶାଳୀ ସାଂସଦ। ବିଜେଡ଼ିରେ ଅନ୍ୟ ନେତାମାନଙ୍କ ଅପେକ୍ଷା ସେ ଜଣେ ସଫଳ ନେତା କେବଳ ନୁହନ୍ତି, ବରଂ ସଫଳ ବ୍ୟବସାୟୀ। ଓଡ଼ିଶାର ସମସ୍ତ ପ୍ରମୁଖ ଗଣମାଧ୍ୟମକୁ ଏବେ ସିଏ ନିଜ ନିୟନ୍ତ୍ରଣରେ ରଖିଛନ୍ତି, ଆଗରୁ ରଖିଥିଲେ, ଯେଉଁଥିପାଇଁ କି ବିଜେଡ଼ି ବିରୋଧରେ ଖବର ସାମ୍ନାକୁ ଆସିଲେ ମଧ୍ୟ, ନବୀନ ପଟ୍ଟନାୟକଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ୁଥିଲେ ମଧ୍ୟ, ମାନସ ମଙ୍ଗରାଜଙ୍କ ବାବଦରେ ଓଡ଼ିଶାର ପ୍ରମୁଖ ଗଣମାଧ୍ୟମ କେହି କେବେ ମୁହଁ ଖୋଲି ନାହାନ୍ତି ବା ଖୋଲିବାକୁ ଚେଷ୍ଟା କରନ୍ତି ନାହିଁ। ତାର କାରଣ ହେଉଛି, ବିଗତ ସରକାର ସମୟରେ ମାନସ ମଙ୍ଗରାଜଙ୍କ ସହିତ ଓଡ଼ିଶାର ପ୍ରମୁଖ ଗଣମାଧ୍ୟମ ଗୁଡ଼ିକର ଯେଉଁ ନିବିଡ଼ ସମ୍ପର୍କ ଥିଲା, ସମସ୍ତେ ତାଙ୍କର ହିତାଧିକାରୀ ଥିଲେ। ସେ ସମ୍ପର୍କ ଆଜି ବି ବଜାୟ ରହିଛି। ତାକୁ ବଜାୟ ରଖିବାରେ ସକ୍ଷମ ହେଇଛନ୍ତି ମାନସ ମଙ୍ଗରାଜ। ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗଟି ଥିଲା ଯେ ସିଏ ବିଜୁ ଜନତା ଦଳର ସର୍ବମୟ କର୍ତ୍ତା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ସବୁଠୁ ବଡ଼ ଅନୁଗତ ଭାବେ ଆଜି ବି ତାଙ୍କ ସ୍ଥାନ ବଜାୟ ରଖିଛନ୍ତି। ତ ଏଇଗୁଡ଼ିକ ଯଦି ମାପକାଠି ହିସାବରେ ଦେଖାଯାଏ, ତାହେଲେ ମାନସ ମଙ୍ଗରାଜ ସଂସଦୀୟ ଦଳର ନେତା ହେଇପାରନ୍ତି, ଏକଥାକୁ ଆମେ କହିଥିଲୁ, ତାହା ହିଁ ହେଇଛି। ଓଡ଼ିଶାର ଆଉ କିଛି ବୟୋବୃଦ୍ଧ ରାଜନୈତିକ ଜ୍ୟୋତିଷ ବା ପଣ୍ଡିତ ବୋଲି ଯେଉଁମାନେ ଆପଣଙ୍କ ଆଗକୁ ଆସନ୍ତି ବିଭିନ୍ନ ଗଣମାଧ୍ୟମରେ ବା ଡିଜିଟାଲ ମିଡ଼ିଆରେ, ସେମାନେ ଯେଉଁ ପ୍ରକାର ଆକଳନଟି କରିଥିଲେ ଯେ ସଂତୃପ୍ତ ମିଶ୍ର ନେତା ହେବାକୁ ଯାଉଛନ୍ତି ସସ୍ମିତଙ୍କ ବଦଳରେ, ତାଙ୍କର ଆକଳନ ଭୁଲ ପ୍ରମାଣିତ ହେଲା। ଆମେ ଯେଉଁ ଆକଳନଟି କରିଥିଲୁ, ସଂତୃପ୍ତ ମିଶ୍ରଙ୍କ ଅପେକ୍ଷା ମାନସ ଅଧିକ ଯୋଗ୍ୟ ବୋଲି, ବିଜୁ ଜନତା ଦଳର ଯେଉଁ ଆଧାରଟି ରହିଛି, ସେ ଆଧାରକୁ ଆମେ ବୁଝିବାକୁ ଚେଷ୍ଟା କରିଥିଲୁ। ଯାହା ବି ହଉ, ଯେଉଁ ପ୍ରକାର ଆକଳନଟିଏ ଗତ 9 ତାରିଖରେ କରାଯାଇଥିଲା ବା ଆମେ ଆଲୋଚନା କରିଥିଲୁ, ତାହା ହିଁ ଶେଷରେ ସତ ହେଇଛି ଏବଂ ମାନସ ରଞ୍ଜନ ମଙ୍ଗରାଜଙ୍କୁ ବିଜୁ ଜନତା ଦଳ ରାଜ୍ୟସଭାରେ ନେତା ଭାବେ ଅବସ୍ଥାପିତ କରିଛି। ଏବେ ପ୍ରଶ୍ନ ଉଠୁଛି, ଡକ୍ଟର ସସ୍ମିତ ପାତ୍ରଙ୍କ ଭଳି ମାନସ ମଙ୍ଗରାଜ ରାଜ୍ୟସଭାରେ ଦଳର କଥାକୁ ଉଠେଇ ପାରିବେ କି ନାହିଁ? ଓଡ଼ିଶାର ସ୍ୱାର୍ଥ ବାବଦରେ ଡିବେଟ୍ରେ ଅଂଶଗ୍ରହଣ କରିପାରିବେ କି ନାହିଁ? ବିଜୁ ଜନତା ଦଳର ଆଇଡ଼ିଓଲୋଜି, ଓଡ଼ିଶାବାସୀଙ୍କର ସ୍ୱାର୍ଥ, ଏ ସବୁକୁ ଯେମିତି ସସ୍ମିତ ପାତ୍ର ଗୃହରେ ଉପସ୍ଥାପିତ କରୁଥିଲେ ବେଶ ସଫଳତାର ସହିତ, ସେଇଭଳି ମାନସ ମଙ୍ଗରାଜ ଗୃହରେ ୟାକୁ ଉପସ୍ଥାପିତ କରିବା ସହିତ ପ୍ରଭାବୀ ସାବ୍ୟସ୍ତ ହେଇପାରିବେ କି ନାହିଁ? ଯଦି ଏ ପ୍ରଶ୍ନର ଉତ୍ତର ଆମେ ଟିକେ ଖୋଜିବାକୁ ଚେଷ୍ଟା କରିବା, ତାହେଲେ ମୁଁ ଆପଣଙ୍କୁ ଟିକେ ପଛକୁ ଫେରାଇ ନେବି। ମାନସ ମଙ୍ଗରାଜ ଯେବେ ପ୍ରଥମ ଥର ପାଇଁ ରାଜ୍ୟସଭାରେ ସାଂସଦ ଭାବରେ ଓଥ୍ ନେଲେ, ତାପରେ ପରେ ସଂସଦ ଟିଭି ପକ୍ଷରୁ ତାଙ୍କର ଗୋଟିଏ ସାକ୍ଷାତକାର ନିଆଯାଇଥିଲା। ସେଇ ସାକ୍ଷାତକାରର କିଛି ଅଂଶ ମୁଁ ଆପଣଙ୍କୁ ଟିକେ ଶୁଣେଇବି। ୟାକୁ ଟିକେ ଭଲ ଭାବେ ଆପଣ ଶୁଣିବେ।
किस तरह की उम्मीदें, किस तरह की प्राथमिकताएं? आपका ये पहला टर्म है राज्यसभा में।
पहले मेरा leader, honourable CM of Odisha, Mister Naveen Patnaik जी को मैं धन्यवाद देना चाहता हूँ कि ये मेरा सौभाग्य है, वो मेरे को नॉमिनेट किया है राज्यसभा को। मैं इसके बाद मैं 4.5 करोड़ जो उड़िया है, उसको भी धन्यवाद देना चाहता हूँ। इसके बाद मेरा जो पार्टी कार्यकर्ता है, उसको भी धन्यवाद देना चाहता हूँ।
ଏଇ ଅଂଶରୁ ଆପଣମାନେ ଭଲ ଭାବେ ବୁଝି ଯାଇଥିବେ ମାନସ ରଞ୍ଜନ ମଙ୍ଗରାଜଙ୍କର ରାଜନୈତିକ ଦକ୍ଷତା ଆଉ ବାଗ୍ମିତା। କେବଳ ଓଡ଼ିଆ ନୁହେଁ, ହିନ୍ଦୀ, ଇଂରାଜୀ ସବୁ ଭାଷାରେ ତାଙ୍କର ଯେଉଁ ଦକ୍ଷତା ଏବଂ ବାଗ୍ମିତା, ତାହା ପ୍ରଥମ ଦିନରୁ ହିଁ ସ୍ପଷ୍ଟ ହୋଇଯାଇଥିଲା ଯେ ସଂସଦରେ ବା ରାଜ୍ୟସଭାରେ ସେ ଖୁବ୍ ଭଲ ଭାବେ ସସ୍ମିତ ପାତ୍ରଙ୍କ ଠାରୁ ଆହୁରି ଅଧିକ ଭାବେ ଓଡ଼ିଶାର ଦାବି, ଓଡ଼ିଆଙ୍କ ସ୍ୱାର୍ଥ ଏସବୁ କିଛି ଭଲ ଭାବରେ ଉଠେଇ ପାରିବେ ଏବଂ ନିଜର ଅଭିଭାଷଣ ଦ୍ୱାରା ବେଶ ପ୍ରଭାବୀ ସାବ୍ୟସ୍ତ ହୋଇପାରିବେ। ତାଙ୍କର ଏଇ ବାଗ୍ମିତା ହିଁ ପ୍ରଥମରୁ ସ୍ପଷ୍ଟ ହୋଇଯାଇଥିଲା। ଆଉ ଗୋଟିଏ ଅଂଶ ଉପରେ ଟିକେ ନଜର ପକାନ୍ତୁ।
इसके बाद मैं राज्यसभा में जो सब समस्या है, जो सब इश्यूज है, हम उसको कैसे उसको सीएम साहब का साथ, हमारा लीडर का साथ कंसल्ट करके ठीक से रख पाएंगे, उसको हम कोशिश करेंगे। इसके बाद मैं राज्यसभा में जो सब समस्या है, जो सब इश्यूज है, हम उसको कैसे उसको सीएम साहब का साथ, हमारा लीडर का साथ कंसल्ट करके ठीक से रख पाएंगे, उसको हम कोशिश करेंगे।
ଏଇ ଅଂଶଟିକୁ ଶୁଣି ସାରିଲା ପରେ ଆପଣମାନଙ୍କ ମନରେ ଆଉ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ, କାରଣ ସସ୍ମିତ ପାତ୍ରଙ୍କ ଠାରୁ ଯଥେଷ୍ଟ ଅଧିକ ଜ୍ଞାନୀ ଏବଂ ପ୍ରଭାବୀ ସାଂସଦ ଭାବରେ ମାନସ ମଙ୍ଗରାଜ ଉଭା ହେବେ, ଏକଥା ପ୍ରଥମରୁ ହିଁ ଜଣାପଡ଼ିଥିଲା। ସଂସଦୀୟ ଗଣତନ୍ତ୍ର ବାବଦରେ ତାଙ୍କର ଯେଉଁ ଜ୍ଞାନ ଗାରିମା ରହିଛି, ତାକୁ ପ୍ରଥମ ଦିନରୁ ସିଏ ସୂଚିତ କରିଥିଲେ ସଂସଦ ଟିଭିକୁ ଯେତେବେଳେ ସେ ସାକ୍ଷାତକାର ଦେଉଥିଲେ। ଯେଉଁ କଥାଟି ସେ ଏଠି କହିଲେ ଯେ ରାଜ୍ୟସଭାରେ ଯେଉଁ ଅସୁବିଧା ଗୁଡ଼ିକ ରହିଛି, ସେ ବାବଦରେ ସିଏ ତାଙ୍କର ନେତାଙ୍କ ସହିତ ଆଲୋଚନା କରିବେ, କିଭଳି ସେ କଥାକୁ ଗୃହରେ ଉଠାଯାଇପାରିବ। ଅର୍ଥାତ୍ ସେ ଏଭଳି ଜଣେ ସାଂସଦ ହେବାକୁ ଯାଉଛନ୍ତି, ସେ ସୂଚିତ କରିଦେଇଥିଲେ, ଯିଏ କେବଳ ରାଜ୍ୟର ସମସ୍ୟା ବା ରାଜ୍ୟ ଲୋକଙ୍କର ସମସ୍ୟା କଥା ଉଠେଇବେ ତା ନୁହେଁ, ରାଜ୍ୟସଭାର ଯେଉଁ ସମସ୍ୟା ରହିଛି ତାକୁ ସେ ନିଜ ନେତାଙ୍କ ମାଧ୍ୟମରେ ସମାଧାନ କରିପାରିବେ। ଭାବନ୍ତୁ, ସଂସଦୀୟ ଗଣତନ୍ତ୍ରରେ କେତେ ଦକ୍ଷ ଏବଂ ପ୍ରଭାବୀ ସାଂସଦ ସିଏ ହେବାକୁ ଯାଉଛନ୍ତି, ତାର ଗୋଟିଏ ବଡ଼ ନମୁନା ଏଇଥିରୁ ବୁଝା ପଡ଼ିଥିଲା ନା ନାହିଁ? ତେବେ ଯାହା ବି ହେଉ, ଦଳ ନିଷ୍ପତ୍ତି ନେଲା, ତାଙ୍କୁ ରାଜ୍ୟସଭାରେ ସଂସଦୀୟ ଦଳର ନେତା ଭାବେ ଚୟନ କଲା ଏବଂ ସିଏ ତାଙ୍କର ଦାୟିତ୍ୱକୁ ମଧ୍ୟ ସୁଚାରୁ ରୂପେ ତୁଲେଇ ପାରିବେ, ଏ ପ୍ରକାର କଥା ମଧ୍ୟ ବେଶ ସ୍ପଷ୍ଟ ହୋଇଯାଇଛି। କିନ୍ତୁ ବିଜେଡ଼ିର ଏ ନିଷ୍ପତ୍ତି ଆଉ ଗୋଟିଏ ବଡ଼ ସଂକେତ ଦେଇଛି। ସେଇ ସଂକେତଟିକୁ ଟିକେ ଆମକୁ ଆଜି ବୁଝିବାକୁ ପଡ଼ିବ ଯେ ଆଗାମୀ ସମୟରେ ବିଜୁ ଜନତା ଦଳର ରାଜନୀତି ବାବଦରେ ବିଜେଡ଼ି ଶୀର୍ଷ ନେତୃତ୍ୱଙ୍କର ଏ ନିଷ୍ପତ୍ତି କିଭଳି ପ୍ରଭାବ ବିସ୍ତାର କରିବାକୁ ଯାଉଛି। ଆଉ ସେ ବଡ଼ ସଂକେତଟିକୁ ବିଜୁ ଜନତା ଦଳର ଅଗଣିତ କର୍ମୀ ଏବଂ ନେତାମାନେ ଟିକେ ବୁଝିବା ଦରକାର। କ'ଣ ସେ ସଂକେତ? ଏଇ ଯେଉଁ ନିଷ୍ପତ୍ତିଟି ନିଆଗଲା, ଯେଉଁ ଆଧାର ଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ଯେ ଅନ୍ୟମାନଙ୍କ ଅପେକ୍ଷା କାହିଁକି ମାନସ ମଙ୍ଗରାଜ ନେତା ହେବେ ବୋଲି ପ୍ରଥମରୁ ଜଣାପଡ଼ିଥିଲା ଯେ ସିଏ ଏବେ ସବୁଠୁ ପ୍ରଭାବୀ ସାଂସଦ କେବଳ ନାହାନ୍ତି, ଭିକେ ପାଣ୍ଡିଆନଙ୍କର ଯେଉଁମାନେ ଅନୁଗାମୀ ଅଛନ୍ତି ସେମାନଙ୍କ ଭିତରେ ସିଏ ହେଉଛନ୍ତି ନମ୍ବର ୱାନ୍ ଅନୁଗାମୀ। ଏଇ ସଂକେତଟି ମିଳିଲା ନା ନାହିଁ? ଆଉ ଗୋଟିଏ ସଂକେତ କ'ଣ ମିଳିଲା ଯେ ରାଜ୍ୟସଭାରେ କେବଳ ମାନସ ମଙ୍ଗରାଜ ନେତା ହେଲେ ତା ନୁହେଁ, ବରଂ ବିଜୁ ଜନତା ଦଳର ଆଗାମୀ ସମୟରେ ଓଡ଼ିଶାରେ ସେ ଏକ ପ୍ରମୁଖ ଭୂମିକା ନେବାକୁ ଯାଉଛନ୍ତି। ନବୀନ ନିବାସ କଥା କୁହନ୍ତୁ, ଶଙ୍ଖ ଭବନ କଥା କୁହନ୍ତୁ ବା ରାଜ୍ୟର ଅଗଣିତ ନେତାମାନଙ୍କ ଉଦ୍ଦେଶ୍ୟରେ ଏଇଭଳି ଏକ ବାର୍ତ୍ତା ଗଲା ନା ନାହିଁ? କାହା ସ୍ଥାନ ସେ ନେଲେ? ଯାହା ଶୁଣିବାକୁ ମିଳୁଛି ଯେ ବବି ଦାସଙ୍କର ସ୍ଥାନ ବର୍ତ୍ତମାନ ନେଇଗଲେ ମାନସ ମଙ୍ଗରାଜ।
ବବି ଦାସ ଯେଉଁଭଳି ଭାବରେ ଲମ୍ବା ସମୟ ଧରି ନିଜର ପ୍ରଭାବ ବିସ୍ତାର କରିଥିଲେ, ସାଙ୍ଗଠନିକ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଉଥିଲେ, ଭି କେ ପାଣ୍ଡିଆନଙ୍କର ଏକାନ୍ତ ଅନୁଗତ ବା ବିଶ୍ୱସ୍ତ ଭାବରେ ନିଜକୁ ପ୍ରମାଣିତ କରିଥିଲେ, ସେ ସ୍ଥାନରେ ଆଉ ବବି ଦାସ ନାହାନ୍ତି। ଆପଣ ପଚାରିବେ କେମିତି? ଗତ ସାଧାରଣ ନିର୍ବାଚନ ହାରିବା ପରଠାରୁ ବବି ଦାସ ଯେଉଁ ସ୍ଥିତିରେ ରହିଛନ୍ତି, ଆମେ ବାରମ୍ବାର ଆଲୋଚନା କରିସାରିଛନ୍ତି। ସମ୍ପୂର୍ଣ୍ଣ ଭାବରେ ସିଏ ନୀରବ ହେଇଯାଇଛନ୍ତି ବା କୋଣଠେସା ହେଇଯାଇଛନ୍ତି। ତାର ଆଉ ଗୋଟିଏ ଉଦାହରଣ, ଗତ ସପ୍ତାହରେ ଗୋଟିଏ ପ୍ରମୁଖ ଓଡ଼ିଆ ଖବରକାଗଜରେ ଖବରଟିଏ ବାହାରିଥିଲା। ଏ ଖବରଟିକୁ ଟିକେ ଭଲ ଭାବେ ଆପଣମାନେ ଦେଖନ୍ତୁ, ପଢ଼ିଥିବେ ନିଶ୍ଚୟ। ବବି ଦାସଙ୍କ ଉପରେ କାଳେ ନବୀନ ପଟ୍ଟନାୟକ ରାଗି ଯାଇଥିଲେ, ନବୀନ ନିବାସରେ ତାଙ୍କୁ କିଛି କଡ଼ା କଥା ଶୁଣେଇ ଦେଇଥିଲେ। ଏମିତି ଅନେକ କଥା ଏଥିରେ ଲେଖାଯାଇଛି। ଏ ଖବରର ସତ୍ୟତା କ'ଣ ଅଛି କି ନାହିଁ, ତାହା ପରଖିବାର ଅବସର ମଧ୍ୟ ମୋ ପାଖରେ ନାହିଁ। ଯେହେତୁ ଏକ ପ୍ରମୁଖ ଖବରକାଗଜରେ ଖବରଟି ବାହାରିଥିଲା ଯେ ବବିଙ୍କ ଉପରେ ନବୀନ ନାରାଜ ଅଛନ୍ତି, ନବୀନ ତାଙ୍କୁ ଦ୍ୱିପଦ କଡ଼ା କଥା ଶୁଣେଇ ଦେଇଛନ୍ତି, ଏଇଥିରୁ କ'ଣ ସୂଚିତ ହେଉଛି? ବବି ଦାସଙ୍କ ଉପରେ ଯଦି ନବୀନ ଖୁସି ନାହାନ୍ତି, ଅର୍ଥାତ୍ ଭି କେ ପାଣ୍ଡିଆନ ମଧ୍ୟ ଖୁସି ନାହାନ୍ତି। ଭି କେ ପାଣ୍ଡିଆନ ଯଦି ଖୁସି ଥାନ୍ତେ, ତାହେଲେ ନବୀନ ବବିଙ୍କ ଉଦ୍ଦେଶ୍ୟରେ ଏକଥା କହିଥାନ୍ତେ କି? ନବୀନ ଏକଥା କହିଛନ୍ତି ମାନେ ଯାହା ଗଣମାଧ୍ୟମରେ ସୂଚିତ କରାଯାଇଛି, ଭି କେ ପାଣ୍ଡିଆନଙ୍କ ଗୁଡବୁକରେ ଆଉ ବବି ଦାସ ନାହାନ୍ତି। ତାହେଲେ କିଏ ଅଛି? ଏବେ ଆପଣମାନେ ଭାବନ୍ତୁ, ଭି କେ ପାଣ୍ଡିଆନଙ୍କର ଗୁଡବୁକରେ ସବୁଠୁ ଆଗରେ ଥିବା ନେତା କିଏ? ମାନସ ମଙ୍ଗରାଜ ନା ନୁହେଁ? ଯଦି ଭି କେ ପାଣ୍ଡିଆନଙ୍କର ସିଏ ଏକ ନମ୍ବର ଅନୁଗାମୀ ନ ହେଇଥାନ୍ତେ, ଅତ୍ୟନ୍ତ ବିଶ୍ୱସ୍ତ ବା ଅନୁଗତ ନ ହେଇଥାନ୍ତେ, ତାହେଲେ ରାଜ୍ୟସଭା ନେତା ପଦରେ ହୁଏତ ଅନ୍ୟ କାହାକୁ ବି ନିଯୁକ୍ତି ଦଳ ଦେଇଥାନ୍ତା। ଆହୁରି ବରିଷ୍ଠ ନେତା ଥିଲେ, ଅଭିଜ୍ଞ ନେତା ବି ଥିଲେ। କିନ୍ତୁ ସେମାନଙ୍କୁ ପଛକୁ ଠେଲି ମାନସ ରଞ୍ଜନ ମଙ୍ଗରାଜଙ୍କୁ ଇଏ ଦାୟିତ୍ୱ ଦେବା ପଛର ଇଏ ଏକ ପ୍ରମୁଖ କାରଣ ନୁହେଁ ତ? ଗୋଟିଏ ଗୁଳିରେ ଦୁଇଟା ଶିକାର, ସସ୍ମିତକୁ ହଟେଇକି ମାନସକୁ ଅବସ୍ଥାପିତ କରିବା ଏବଂ ରାଜ୍ୟ ନେତୃତ୍ୱକୁ ଗୋଟେ ସଂକେତ ଦେବା ଯେ ଆଉ ବବି ଦାସଙ୍କର ପ୍ରଭାବ ନାହିଁ, ବବି ଦାସଙ୍କ ଜାଗାରେ ଏବେ ମାନସ ମଙ୍ଗରାଜ ସବୁକିଛି ସମ୍ଭାଳିବାକୁ ଯାଉଛନ୍ତି। ଏହା ବୁଝାଯିବ ନା ନାହିଁ? ପରିଶେଷରେ ଆପଣମାନେ ଟିକେ ଭଲ ଭାବେ ଅନୁଶୀଳନ କରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, ବିଜେଡ଼ି ଆଭ୍ୟନ୍ତରୀଣ ରାଜନୀତିକୁ ନେଇକି ଏହା ଏକ ବଡ଼ ସଂକେତ କି ନୁହେଁ ଏବଂ ଆଗାମୀ ସମୟରେ ବିଜୁ ଜନତା ଦଳର ପ୍ରମୁଖ ଭାଗରେ ବବି ଦାସଙ୍କ ପରିବର୍ତ୍ତେ ମାନସ ମଙ୍ଗରାଜକୁ ଦେଖିବାକୁ ମିଳିବ ବୋଲି ଏହା ତାର ଆଗୁଆ ସଂକେତ ନୁହେଁ କି? ବା ବବି ଦାସଙ୍କ ସ୍ଥାନରେ ମାନସ ମଙ୍ଗରାଜ ଅଧିକ ପ୍ରଭାବଶାଳୀ ହେଇସାରିଲେଣି, ଏଇଭଳି ଏକ ସଂକେତ ଭି କେ ପାଣ୍ଡିଆନ ଦେଲେ ନାହିଁ ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।